Hey guys, welcome back to my new vlog. ଆଜିର ବ୍ଲଗ୍ଟା ବହୁତ ୟୁନିକ୍ ଆଉ ସ୍ପେଶାଲ, ବହୁତ ସ୍ପେଶାଲ ହେବାକୁ ଯାଉଛି, ଯେଉଁଟାକି ଆମ ଗାଁର ବଣଦେବୀ ମହାପ୍ରଭୁଙ୍କ ପୂଜା କରିବାର ଅଛି। ସେଥିପାଇଁ ଆମେ ଗିରି, ଯେଉଁଟାକି ଗିରି ପୂଜା କହୁଛନ୍ତି, ତ ସେଠିକି ଆମେ ପୁରା ଗ୍ରୁପ୍ ହେଇଛୁ ଯିବା ପାଇଁ ଉପରକୁ। ତ ସବୁ ବର୍ଷ ତ ସେମିତି ହେଉଛି, ଏବେ ବି ସେମିତି ହୁଏ। ଦେଖନ୍ତୁ, ଆମେ ଏହି ଉପରକୁ ଯିବୁ। ଆମେ ଦେଖିପାରୁଥିବେ, ଯେଉଁଟା ପୁରା ଉପରେ ଦେଖାଯାଉଛି, ସେହି ପାହାଡ଼ ଉପରକୁ ଆମେ ଯିବୁ, ଯେଉଁଟାକି ଗିରି ପୂଜା। ସେଇଠୁ ଆମେ ମହାପ୍ରଭୁଙ୍କୁ ଆଣୁ। ତ ଚାଲ ଦେଖିବା ଆଗକୁ। ତ ଦେଖନ୍ତୁ, ପୁରା ଏଇଟା ପୁରା ରେଡ଼ି ହେଇକି ଅଛନ୍ତି ଯିବା ପାଇଁ, ଯେଉଁଟାକି ଆମର ଗିରି ପୂଜା। ଦେଖନ୍ତୁ, କେତେଟା ଭାବରେ ଯିବା ପାଇଁ।
କିଏ ରହୁଛି ତାଙ୍କେ କହୁଥିଲେ।
ଆଜି ଗାଁର ବଡ଼ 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 ପର୍ବ ଉତ୍ସବ। ଆଜି ମାଙ୍କର ଯାତ୍ରା ଚାଲିଛି। ଆମର ଯେଉଁ ପୂର୍ବପୁରୁଷରୁ ଅଛି ଠାକୁରାଣୀ ଯାତ୍ରା, ଆମର ତ ବଡ଼ ପୂଜା ହେଉଛି, ଗିରି ପୂଜା ଆମର। ପର୍ବତକୁ ପିଲାମାନେ ଯାଉଛନ୍ତି, ବସ୍ ବ୍ରାହ୍ମଣ ଆଉ ପ୍ଲସ୍ ଯେଉଁ ହୋମରେ ବସୁଛନ୍ତି ଲୋକମାନେ, ଯେଉଁ ଆମର ଗାଁର ଉତ୍ସବରେ ସେ ଉଠି ଯାଉଛନ୍ତି, ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ହେଲେ ଏଇଟା କେତେ ବର୍ଷରୁ ହଉଛି?
ଓ ପୂର୍ବପୁରୁଷରୁ ଅଛି ଏଇଟା, ପୂର୍ବପୁରୁଷରୁ ଅଛି। ମାଙ୍କର ଦୟା ଯୋଗୁଁ ଏ ଯାତ୍ରା ଚାଲିଥାଉ, ଆଗକୁ ବି ଚାଲୁ ବହୁତ। ମାଙ୍କର ଯାତ୍ରାରେ ସମସ୍ତେ ପିଲା ଗାଁର ଯେତିକ ବାଛକ ସବୁ ବୟସ୍କ ଲୋକ ବହୁତ 17 ବର୍ଷକୁ ନେଇକରି 25-30 ବର୍ଷ ପିଲାମାନେ ସବୁ ଯାଉଛନ୍ତି ଠାକୁରଙ୍କୁ।
ଧନ୍ୟବାଦ ଭାଇ।
ସାଇନ୍ସ ଆୟୋ ସେକେଣ୍ଡ ଇୟର ଏଭିଡି।
ହଁ, ତାକୁ ପଚାରିଲାଣି କଣ ନଉଛି ବୋଲି।
ଓମ୍ ନଉ ବେଲେ ଓମ୍ ରେ ପାସ୍ ହେଇଯିବ, ପରସେଣ୍ଟେଜ ଅଧିକା ଆଇବ ଏଭିଡି ରେ ଗାନ୍ଧୀ ମୋର।
ତ ଗାଇସ୍, ଏଇଠୁ ଆମର ଯାତ୍ରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଉପରେ ଖାଇବା ପାଇଁ ବୋଲେ କେତେ ଗହଳି ଦୋକାନଟାରେ।
ପିଲାମାନେ ଇଆଡେ ହାଇ କର।
କିରଣ ନାହିଁ। ଏଇଟା ସବୁ ଉପରେ ଖାଇବା ପାଇଁ ବୋଲି ରଖିଛନ୍ତି, ସବୁ ଧରୁଛନ୍ତି, ଯୋଉଟା କି ଦିନ ଯାକ ସେଇଠି ରହିଯିବ।
କଣ ଦୋକାନ ଖୋଲା ହେଇଛି?
ତ ଗାଇସ୍, ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। କଣ ନବ କିରେ? ହ୍ୟାଲୋ। ଆହୁରି କଣ ସରିନି କି? କାଇଁ କିଏ କଣ? ରାହୁଲ, ବେଗଟା ଦେଖାରେ, କଣ କଣ ଧରିଛୁ ଦେଖିଆ। ତ ଦେଖନ୍ତୁ, ଆମ ଗ୍ରାମ ପଞ୍ଚାୟତର ଗୋଟେ ବହୁତ ବଡ ସ୍ପେଶାଲ କାମ ଅଛି। ତ ଏଇଟା ଦେଖୁଛନ୍ତି ଆପଣ, ଯୋଉ ବସଟା ବୁଢା ବୁଢୀ ପାଇଁ ସ୍ପେଶାଲ ରଖାହେଇଛି। ଯଦି କଣ ପ୍ରୋବ୍ଲେମ ହଉଛି, ଗାଡିରେ ଯାଉଛନ୍ତି, ତାପରେ ମେଡିକାଲ ଚିକିତ୍ସା ଯୋଉଟା ବି କିଛି ହଉଛି ଏମର୍ଜେନ୍ସି ପାଇଁ। ଦେଖନ୍ତୁ, ଆଉ ଏଇଟା ହଉଛି ଆମର ଆଦର୍ଶ ବିଦ୍ୟାଳୟ ରାସ୍ତା। ତା ପଛରେ ଆମର ଗୋଟେ ଅଛି ପୁରା ଜଙ୍ଗଲ, ପଞ୍ଚାୟତ ସବୁ କିଛି ଏଇଠି ଅଛି ଏଇ ସାଇଡ ରାସ୍ତାରେ। ତ ଏଇଟା ହଉଛି ଆମର ଗ୍ରାମର ପଞ୍ଚାୟତ, ଯୋଉଟା କି ଚାଉଳ ଆଉ ଯୋଉ ବି ଭର୍ତ୍ତା ବି ଯାହା ବି କିଛି ଏଇଠି ମିଳିବାର ଅଛି। ଏଇଟା ଦେଖନ୍ତୁ।
ସୁଭଦ୍ରା ପଇସା 5000।
ଆଉ ଆଗରେ ଅଛି ଆଦର୍ଶ ବିଦ୍ୟାଳୟ। ତ ଗାଇସ୍, ଆପଣଙ୍କୁ ପୁରା ଇଣ୍ଟରେଷ୍ଟ ଗୋଟେ ଦୃଶ୍ୟ ଦେଖେଇବାର ଅଛି, ଯୋଉଟା କି ଆମେ ଯୋଉଠି ଯିବାକୁ ଚାହୁଁଛୁ, ସେଇ ଜାଗାଟା ଆମେ ଦେଖଉଛୁ। ଦେଖନ୍ତୁ, ପୁରା ଯୋଉ ଆଗରେ ପୁରା ଦେଖାଯାଉଛି ପାହାଡଟା, ସେଠି ଆମେ ଯିବୁ। ଆମେ ଏଇଠି ଅଛୁ, ଆଉ କିଛି ସମୟ ପରେ ପୁରା ଆଗରେ ଥିବୁ। ତ ଗାଇସ୍, ଏଇଟା ଦେଖନ୍ତୁ, ଆମ ଗାଁର ପୂର୍ଣ୍ଣମାସ ମହାପ୍ରଭୁ, ଯୋଉଟା କି ପୁରା ଏତେ ବିଶାଳ ବଡ ଗଛ ତଳ ଅଛନ୍ତି। ଏଇଟା ପୂଜା ଚାଲିଛି, ଏଠି ପୂଜା ଚାଲିଛି। ତ ଗାଇସ୍, ଏବେ ଗାଁରୁ ଏଇଠି ଆସିବାକୁ ଦେଖିପାରୁଥିବେ କେମିତିକାର ହାଲତ ହେଇଯାଇଛି। ତ ଆହୁରି ଆମେ ଦେଖିବନ୍ଧୁ, ସେ ଉପରକୁ ପୁରା ଯିବୁ। ଏବେ ତ ଗୋଟେ ପାହାଡ ଅଛି, ତାର ନେକ୍ସଟ ପାହାଡକୁ ଯିବୁ ଆମେ। ତ ରାସ୍ତାଟା ଏପଟେ ଅଛି, ତ ଆମେ ଯାଉଛୁ ବୁଲିକିରି। ଚାଲ ଦେଖିବା ଉପରକୁ ଗଲେ। ଉପରୁ ତ ନାଇଁ, ମା ତଳେ ଗୋଟେ ମହାପ୍ରଭୁ ଅଛନ୍ତି, ଡାଳଖାଇ ମହାପ୍ରଭୁ।
ଆମେ ଚାଲୁଛୁ, ଦେଖ ସେଇଟା।
ତଳେ ଯୋଉଟା କି ଡାଳଖାଇ ମହାପ୍ରଭୁ ଅଛି, ସେଇଟା ଡାଳ ପକେଇ ଉପରୁ ଚଢିଲା ପରେ ଆପଣଙ୍କୁ ଦେଖାଉଛି। ଏখাନେ ରାସ୍ତା ଅଛି। ଓ ବାପା, ଚାଲ। ତ ଦେଖ, ଏମିତିକା ପଛଆଡେ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଗୋଟେ ଅଛି ରାସ୍ତା ଅଛି।
ଆହୁରି ଗୋଟେ।
ଆଉ ରାସ୍ତା ଷ୍ଟାର୍ଟ ହେଇଗଲା।
ଆମ ବ୍ଲଗରେ ଟିକେ ସପୋର୍ଟ କରନ୍ତୁ ଗାଇସ୍, କେମିତି ପାହାଡ଼।
ଦେଖନ୍ତୁ, ପୁରା ଜଙ୍ଗଲ ପୁରା ଷ୍ଟାର୍ଟ ହେଇଗଲା। ଏଇଟା ପୁରା ଶାଗୁଆନ ଜଙ୍ଗଲ ଅଛି, ଏ ଭିତରେ ଆମେ ଯାଉ।
ତ ଗାଇସ୍, ଷ୍ଟାର୍ଟ ଆମର।
ଦେଖନ୍ତୁ ପୁରା। ତ ପିଲାମାନେ ତ ଏବେ ଆସିନାହାନ୍ତି, ଆସୁଛନ୍ତି, କେତେ ଆଗରେ ଗଲେଣି।
ଗାଇସ୍, ସେଇଟା ହଉଛି ଆମ ଶାଗୁଆନ ମୂଳ। ଗାଇସ୍, ସେଇଟା ହଉଛି ଆମ ଶାଗୁଆନ ମୂଳ, ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି।
ତ ବହୁତ ପିଲା ତ ଆଗେ ପଛ ହେଇକିରି ଆସୁଛନ୍ତି।
ତ ଆମେ ବି ଥକିଗଲୁଣି, ସେମାନେ ବି ଥକିଥିବେ, ରାସ୍ତାରେ ବସିଥିବେ।
ରୁହ, ଅମନ ଭାଇ ଆସୁଛି।
ଦେଖିବା, ଅମନ ଭାଇ ଆସୁଛି। ତ ପଛରେ ବି କେତେ ଲୋକ ଆସୁଛନ୍ତି ଆଉ ଆଗରେ ଆଉ କେତେ ଲୋକ ପଳେଇଲେଣି, ଯୋଉମାନେ ପୂଜା କରିବେ, ଉପରେ ପୂଜା କରିବେ, ସେଇଟା ବି ପଳେଇଲେଣି।
ଆମ ବ୍ଲଗ ବହୁତ ବଡ।
ନା, ମୁଁ ଆପଣଙ୍କୁ ପଚାରନ୍ତି, ଏଇଟା ଆପଣମାନେ କେବେ ଦେଖିଛନ୍ତି? ଯଦି ଏଇଟା କୁହନ୍ତୁ, ଏଇଟା କଣ? ଦେଖନ୍ତୁ, ଏଇଟା କେତେ ହିଁ ଦେଖନ୍ତୁ। ତ ଦେଖନ୍ତୁ, ପୁରା ମୋ ହାଇଟ ର କେତେ ଦେଖନ୍ତୁ। କାଇଁ ଯାଇ ଛିଡା ହେଇଥିଲେ ଟିକେ ଦେଖନ୍ତୁ।
ଗାଇସ୍, ମୋ ହାଇଟ୍।
ତ ଆମେ ଏଇଠୁ ରାସ୍ତା ପାଇପାରୁନୁ, ହଜି ଯାଇଛୁ। ସେମାନେ ତ ଜମା କୋପଟେ।
ହଁ, ସେ ଗୋଟେ ହାତ
ହଁ, ଚାଲ ଦେଖିବା, ଆଗକୁ ସେପଟେ ବି ଯିବାକୁ ପଡିବ, ରାସ୍ତା ଜଣା ପଡୁନି। ତ ଦେଖନ୍ତୁ, କେହି ବି ନାହାନ୍ତି ଚାରିପାଖରେ।
ମଜା ଲାଗିବ ଟିକେ।
ଏଇଟା ଦେଖନ୍ତୁ। ତ ଫାଇନାଲ ସମସ୍ତେ ଆସି ସାରିଛନ୍ତି। ତ ଦେଖନ୍ତୁ, ତ ଆହୁରି ଆସୁଛନ୍ତି, ପଛରେ କେତେ ଜଣ, ଆଗରେ କେତେ ଜଣ, ତ ଲାଷ୍ଟ ଆପଣଙ୍କୁ ଦେଖେଇଦେବି।
ବହୁତ ବଡ ଛୁରୀ ଧରିଛି, ଦେଖନ୍ତୁ, ମୁଁ ବହୁତ ବଡ ଛୁରୀ ଧରିଛି।
ଦେଖନ୍ତୁ, ଉପରୁ ଦେଖନ୍ତୁ।
ଦେଖ, ଟିକେ ସାଇଡ ହେଇଯା, ସାଇଡ ହେଇଯା।
ଉପରୁ ବି କାଠ ଆଣୁଛନ୍ତି।
ଆଜ୍ଞା, ଚାଲିଛି ଆମର ପାହାଚ, କଣ୍ଟିନ୍ୟୁ ଚାଲିଛି। ଦେଖନ୍ତୁ ଗାଇସ୍, ଆଗରେ ବହୁତ ପିଲା ଯାଉଛନ୍ତି।
ତ ସାଙ୍ଗମାନେ, ମୁଁ ତ କହିଥିଲି ଯୋଉଟାକି ଆମର ଡାଳଖାଇ ମହାପ୍ରଭୁ, ସେଇଟା ଆମେ ଡାଳ ପକେଇକିରି ପୂଜା କରି ସେଠି ଯିବୁ। ତ ସେ ଜାଗାଟା ପଳେଇ ଆସିଛି। ହାଲତ ତ ବହୁତ ବେକାର ହେଇଗଲାଣି। ତ ଦେଖୁଛନ୍ତି ଉପରୁ କେମିତି ଆସୁଛନ୍ତି, ଦେଖନ୍ତୁ। ଆରେ ବାପା! ତ ଏଇଟା ଆମର ଡାଳଖାଇ ଭଗବାନ।
ମା ଖାଇଲେନି। ବାପା ଖାଇଲା, ମା ଖାଇଲେନି, ବାପା ଖାଇଲା ଆଉ।
ବିଷୟରେ କୁହ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଡାଳଖାଇ ମହାପ୍ରଭୁ ସେଠି ଆପଣଙ୍କୁ ଦେଖେଇବି ବୋଲି। ତ ଏଇଟା ଆମର ଡାଳଖାଇ ମା, ଯୋଉଟାକି ପ୍ରତିବର୍ଷ ବି ପୂଜା କରୁଛନ୍ତି ଆଉ ମଝିରେ ବି ପୂଜା କରି ଆସୁଛନ୍ତି। ତ ଦେଖେଇ ଦିଅନ୍ତୁ। ତ ଏଇଟା ଆମର ଏଇଠି ଅଛି ଏମିତିକାର। ତ ଏମିତି ଘଞ୍ଚ ଜଙ୍ଗଲରେ ଯିବାକୁ ପଡୁଛି ଆମେ। ତ ଚାଲ ଦେଖିବା। ତ ଗାଇସ୍, ଆମର କଣ ଅଛି, ନିୟମ ଅଛି ଯେ କେହି ବି କୋଉ ଟାଇମରେ ଆସନ୍ତୁ ନା କାହିଁକି, ଯାଇକି ସେ ଡାଳ ଖାଇ ମହାପ୍ରଭୁ ଡାଳ ପକେଇ ହିଁ କିରି ଯାଆନ୍ତି। ଯଦି ନ ପକାନ୍ତି ତ ଆଗରେ କଣ ପ୍ରୋବ୍ଲେମ ହେଇପାରେ। ତ ସେଥିପାଇଁ ଆମେ ବି ପକେଇ ଆସୁଛୁ। ତ ଦେଖିପାରୁଥିବେ କେତେ ଖତରନାକ ଜାଗା। ଆଉ ଭିଡ଼ିଓରେ ପୁରା ଦେଖନ୍ତୁ ଯେ ଆଗକୁ ଆହୁରି ମଜା ଆସିଯିବ।
ବହୁତ ହାର୍ଡ ଜାଗା।
ଦେଖନ୍ତୁ, ଏମିତିକା ରାସ୍ତାରେ ଆମେ ଯିବୁ, ରାସ୍ତା ତ ପାଉନୁ।
କହୁନା ପାର କରିକି ଛାଡ଼ିଦେଲି।
ତ ପୁରା ତ ଫୁଲ ଭିଡ଼ିଓ ଛାଡ଼ି ହବନି, ଛାଡ଼ି ହବ ଏମିତି ନାହିଁ କି ଛାଡ଼ି ହବନି, ଯୋଉଟାକି ଆପଣଙ୍କୁ ବି ଦେଖିବାକୁ ମଜା ଲାଗିବନି। ସେଥିପାଇଁ ଆମେ ଦି ପାର୍ଟରେ, ଦି ପାର୍ଟ କିମ୍ବା ତିନି ପାର୍ଟରେ ଡିଭାଇଡ କରି ଛାଡ଼ିବୁ। ତ ପୁରା ଭିଡ଼ିଓ ଆପଣ ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏ ସାଇଡ୍ ଏଇଟା ଆମେ ଆସୁଥିଲୁ। ତ ଚାଲ, ଏଇଟା
ଆହୁରି ବହୁତ ଉପରକୁ ଯିବାକୁ ପଡିବ।
ଆହୁରି ଏଇଟା ତ ଷ୍ଟାର୍ଟିଂ ପଏଣ୍ଟ, ତ ଆହୁରି ବହୁତ ଉପରକୁ ଯିବାକୁ ଅଛି। ସମସ୍ତେ ପଳେଇଲେଣି। ଆଉ ନଜାରା ଦେଖନ୍ତୁ ଟିକେ ଗାଁର। ତ ଗାଇସ୍, ମୋର ତ ଏମିତି ପୁରା ହାଲତ ଖରାପ ହେଇଗଲାଣି। ଆଉ ଏଇଟା ଅଛି ମାର୍କ ଉପରକୁ ଯିବା ପାଇଁ। ଯୋଉମାନେ ଫାଷ୍ଟ ଯାଉଛନ୍ତି, ସେମାନେ ଏ ମାର୍କ କରି ଯାଉଛନ୍ତି। ତ ମୋର କହିବାର ବି ଏମିତି ପାୱାର ନାହିଁ କି ସେମାନେ ଦେଖିକି ହସୁଛନ୍ତି ଏଇଠି। ତ ଏମିତି ଦୃଶ୍ୟ ଦେଖାଯାଉଛି। ତ ଏମିତି ଜାଗାରେ ଆମେ ଅଛୁ। ଚାଲ।
ଗାଇସ୍, ଆଉ ପେସେନ୍ସ ନାହିଁ।
ଯିବା ପାଇଁ। ତ ଗାଇସ୍, ଭିଡ଼ିଓ କରିବାକୁ ଆଉ ହାଲତ ନାହିଁ। ଯିଏକି ଆମ ଭଣଜା ପଛରେ ଅଛି, ସପୋର୍ଟ ଦେଇ ଦେଇ ମୋତେ ଆସୁଛି। ବହୁତ ପ୍ରୋବ୍ଲେମ, ଆପଣଙ୍କୁ ଗଲା ପରେ ଦେଖାଉଛି। ଇଏ ଦେଖନ୍ତୁ କେମିତିକା ରାସ୍ତା।
Next blog.
ତ ଭାଇ, ଆମର ପୁରା ହାଲତ ଖରାପ ହେଇଯାଇଛି।
ଯୋଉଟା ଉପରେ ଯିଏ ଗୋଟେ ପାହାଡ଼ର ଆମର ହାଲତ ଏମିତି। ଯୋଉଟା ଆହୁରି ଅଛି କେତେ, ଆହୁରି ଗୋଟେ ପାହାଡ଼ ଅଛି।
ଦିଟା।
ଦିଟା ପାହାଡ଼ ଅଛି ଗାଇସ୍। ତ ପୁରା ଭିଡ଼ିଓ ଦେଖନ୍ତୁ ଆପଣ। ତ ଚାଲିଛି ଆମର ଏଠି ଫଟୋ ସୁଟ୍ ଚାଲିଛି। ପିଲାମାନେ ତ ବହୁତ ସାରା ଆସିଲେଣି, ଦେଖନ୍ତୁ।
ମହାପୁରୁ ପାଖକୁ ଗଲା ବେଳୁ 3ଟା ହେଇଯିବ।
ଆଉ ମୋର ତ ହାଲତ ବହୁତ ଖରାପ ଅଛି। ହଁ। ମୋର ନାହିଁ, ସମସ୍ତଙ୍କର ହାଲତ ଖରାପ ଅଛି। ଆଉ ଇଏ ତ ଆମର ପୁରା ମଙ୍କି ମାନେ ହେଇକିରେ ବି ହାଲତ ଖରାପ ହେଇଗଲାଣି।
ଟିକେ ଦେଖୁନା।
ଆଉ ଗୋଟେ କିଏ?
ହୋଟେଲ ବାଲା କଣ କହିବା?
ତ ଚାଲୋ ଚାଲୋ।
ଚଲୋ।
ତ ଟିକେ ଆମେ ତ ଗୋଟେ ପାହାଡ଼, ଦିଟା ପାହାଡ଼ ଏବେ ଚଢିଲୁ, ଆଉ ଗୋଟେ ପାହାଡ଼ ଅଛି। ତ ଏଇଠି ସମସ୍ତେ ରେଷ୍ଟ ମାରୁଛନ୍ତି, ଦେଖନ୍ତୁ।
ଏବେ ମୋବାଇଲ ଧରିବାକୁ
ଆଉ ମୋବାଇଲ ଧରିବାକୁ ବି ହାଲତ ନାହିଁ। ତ ଆହୁରି ପିଲାମାନେ ଅଛନ୍ତି ଉପରେ, ଯୋଉଟାକୁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ତ ଏନର୍ଜି ଲସ୍ ହେଇଗଲା, ଟିକେ ଏନର୍ଜି ମାରିଦବା। ତ ଆପଣମାନଙ୍କୁ ଦେଖେଇଉଛି ଏଇଠିର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି। ତ ଏହି ଜାଗା ଆମେ ଯିବୁ। ତ ଇଏ ସେକେଣ୍ଡ ପାହାଡ଼, ଏଇଟା ଲାଷ୍ଟ ପାହାଡ଼। ଜର୍ଣ୍ଣି ପୁଣି ଥରେ ଷ୍ଟାର୍ଟ ହେଇଗଲା। ଯାଉଛୁ ଆମେ ସେଇ ରାସ୍ତା ବାଟେ।
କାଟି ବଛା ନାହିଁ। ଅମଳେ।
ମାମୁଁ, ସେପଟେ ରାସ୍ତା ଥିଲା ପରା ଗୋଟେ, ନା ଏପଟେ ଆଗା? ଏପଟେ କି? ତ ଏଇଠି କନଫ୍ୟୁଜ ଟିକେ ହଉଛନ୍ତି ସମସ୍ତେ। ସବୁ ବର୍ଷ ଫାର୍ଷ୍ଟ ଟାଇମ ପାଇଁ ଆମେ ଡାଇରେକ୍ଟ ଯାଇପାରୁ ଏ ବର୍ଷ। ତ ଦେଖନ୍ତୁ କେମିତିକା ରାସ୍ତା, ଆରେ ସବୁ ଢଳି ପଡୁଛି ରେ, କେତେ ଭୟଙ୍କର ଜାଗା। ତ ଏପଟେ ଆସୁଛନ୍ତି ସବୁ।
ଏ କଣ ଯେ ମୋ ଆଇଡି ନା ମିଷ୍ଟର ପ୍ରବୀଣ 63 ଆଇଡି କୁ ସପୋର୍ଟ କର, କହୁନ ରତି ଭାଇ।
କହ କହ।
ଆଉ ଟିକେ ପଛେ। ମିଷ୍ଟର, ଆଉ ତମେ ଆଗକୁ ଯାଅ, ପୁରା ଉପରକୁ ଯାଅ, ମୁଁ କହିବି।
ହଁ।
ମିଷ୍ଟର ପ୍ରବୀଣ 63 ଆଇଡି କୁ ସପୋର୍ଟ କର, ଇନଷ୍ଟାଗ୍ରାମ ଆଇଡି କୁ, not YouTube. YouTube ଭାଇ କୁ ସପୋର୍ଟ କର।
ହଁ, ଭଲ କହ, ଭଲ କହ।
ୟୁଟ୍ୟୁବ ରତି ଭାଇ କୁ ସପୋର୍ଟ କର ୟୁଟ୍ୟୁବ ରେ।
ନାଇଁ, ରତିକ ବ୍ଲଗ୍ସ 901।
910 ରେ।
910 860।
ତ ଗାଇସ୍, ଆଉ କିଛି ଅଳ୍ପ କିଛି ବାଟ ରହିଲା।
ଏଥର ଟିକେ ଖାନା ଟିକେ ଖାଇବାକୁ ପଡିବ।
ଏମିତିକା ଦୃଶ୍ୟ। ଆଉ ଏଇପଟେ ଦେଖନ୍ତୁ, ରାସ୍ତା ତ ବହୁତ ଖତରନାକ ଅଛି। ଆଗେ ତ ପୁରା ଏମିତି କିଛି, ଆଗେ ତ ଏମିତି ରାସ୍ତା ଦେଖାଯାଉଥିଲା, କିନ୍ତୁ ଏବେ ନ ଆସିବା ଆଗରୁ ଏବେ ଏମିତି ହେଇଯାଇଛି। ତ ଦେଖନ୍ତୁ, ଏବେ ବି ପିଲାମାନେ ଆସୁଛନ୍ତି।
ଟିକେ ଦେଖେଇ ଦିଅ।
ତାର ଖାନା ଷ୍ଟାର୍ଟ ହେଇଗଲା।
ଭାଇ,
ତ ସାଙ୍ଗମାନେ, ଫାଇନାଲ ଆମେ ପହଞ୍ଚି ସାରିଛୁ ଉପରକୁ। ତ ଦେଖିଦିଅନ୍ତୁ, ଏମିତିକା ରାସ୍ତା ଥିଲା, ଯୋଉଟାକି ଏଇଟା ଜରି ଗଛ କହୁଛନ୍ତି। ଏଇଟା ତ ସେକେଣ୍ଡ ଜରି ଗଛ, ଆଉ ଗୋଟେ ଜରି ଗଛ ବି କହୁଛନ୍ତି ସେପଟେ, ଆରପଟେ ଆପଣଙ୍କୁ ଦେଖାଇ। ତ ଏମିତିକା ସମସ୍ତେ ଅଛନ୍ତି। ତ ମୁଁ ଏମିତି ଯାଉଛି। ଏଇ ରାସ୍ତା ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଟିକେ ଅଳ୍ପ ରାସ୍ତା ଅଛି। ଦେଖିଦିଅନ୍ତୁ, ଏଇଟା ପୁରା ଦୃଶ୍ୟଟା କେମିତିକା। ଏମିତିକା ଦୃଶ୍ୟ ଥିଲା। ତ ତାକୁ ଦେଖିବା ଆଗେ। ହଉ, ହଁ, ମୋର ହାଲତ ଖରାପ ହେଇଯାଇଛି।
ଆମେ ମାନେ ବଣକୁ ଆଇଛୁ, କିନ୍ତୁ ବହୁତ ବେଶୀ ହାଲିଆ ହେଇଗଲୁଣୁ। ମୌନ ମାଝି ପାଖକୁ ତ ଆମ ରୋଡ, ମହାପ୍ରଭୁ ରୋଡ ଟା କେମିତି ବନେଇ ଦେ।
ବାହାନେ ଟିକେ କହୁନ କେନା ତମେ ମୋନାଲିସା ଟିକେ।
ଏଇଟା ଚଢିକା ଚଢିକା ଏମିତି ଯିବାକୁ ପଡୁଛି। ତ ଦେଖନ୍ତୁ, ସବୁ ଗାଁ ଲୋକ ଏବେ ତ କମ ଅଛନ୍ତି, ଆହୁରି ଅଛନ୍ତି, ତଳେ ଅଛନ୍ତି, ଦେଖିପାରୁଥିବେ।
ଆମ
ତଳେ ଅଛନ୍ତି, ଆହୁରି ଉପରେ ବି ବହୁତ ସାରା ଲୋକ ଅଛନ୍ତି। ମତେ ଡର ଲାଗୁଛି, ପଡିଯିବି ବରଂ। ହଁ, ଓ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା ପୁରା। ଏମିତିକା ପାହାଡ ଅଛି, ଆଉ ଅଳ୍ପ ବାଟ ଅଛି। ସେପଟେ ତ ମହାପ୍ରଭୁ ଅଛନ୍ତି। ଆସିବା ରାସ୍ତାରୁ ତ ଚାଲ ଦେଖିବା। କଣ ଭାଇ, ମାମୁଁ, କେମିତି ଲାଗୁଛି ଆସିବା?
ଭଲ ଥାଉ। କୋଉଠି ଆମେ ବୋପା ବୁଢା ହେଲା, ଆମେ ହେଲେ ବୁଢା ହେଇଗଲୁଣୁ, ଆଉ କଣ?
ଯୋଉଟା କି କହୁଛନ୍ତି ଏଇଟା ପୂର୍ବ ପୁରୁଷ ଚାଲିଛି, ସେଥିପାଇଁ ତ ଆଗକୁ ଏମିତି ଚାଲିବ। ତ ଏଥିପାଇଁ ବହୁତ ସାରା ମିଟିଂ ହେଇଥିଲା। ତ ଦେଖିବା କଣ ହଉଛି, ଚାଲ।
ତ ଗାଇସ୍, ଫାଇନାଲ ଆମେ ପହଞ୍ଚି ସାରିଛୁ। ଆଉ କହିବା ହାଲତ ନାହିଁ।
ହାଲତ ନାହିଁ।
ତ ରେଷ୍ଟ ନେଲା ପରେ ଆପଣମାନଙ୍କୁ ସବୁ ଦେଖେଇବି। ହଁ, ଓ ଭଗବାନ, ଦେଖନ୍ତୁ। ତ ଗାଇସ୍, ଏ ସବୁ ଆମର ଗାଁ ପିଲା ଯେତିକ ସବୁ ଗାଁରେ ଦେଖୁଥିବେ, ଏବେ ସବୁ ପିଲା ଏଇଠି ରହିଛନ୍ତି, ଦେଖନ୍ତୁ। ତ ଗାଇସ୍, ଏବେ ତ ଆମେ ରେଷ୍ଟ କରିବୁ। ରେଷ୍ଟ କରିସାରିଲା ପରେ କିଏ କଣ ସବୁ ତମର ପାଇବା ମିଶିକି ବାସ୍ ସବୁ ସମସ୍ତଙ୍କର ଯିଏ ଯାହା ଆଣିଛନ୍ତି ଆମେ ଖାଇବୁ। ତ ଏବେ ଟିକେ ରେଷ୍ଟ କରିବା, ତାପରେ ଯାଇକି ଆପଣଙ୍କୁ ଦେଖେଇବି କେମିତିକା ଦୃଶ୍ୟ।